ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ୮୦ବର୍ଷ ପରେ ଦୁଇ ସାଙ୍ଗ ଭେଟାଭେଟି, ଆଖିରୁ ଝରିଗଲା ଲୁହ। କୁହାଯାଏ, ରକ୍ତ ସମ୍ପର୍କରୁ ଅଧିକ ବଡ଼ ହୋଇଥାଏ ବନ୍ଧୁତାର ସମ୍ପର୍କ। ଜୀବନରେ ଯଦି ଭଲ ସାଙ୍ଗଟିଏ ଅଛି, ତେବେ ସବୁ କିଛି ଭଲ ଲାଗିଥାଏ। ସାଙ୍ଗ ବିନା ଜୀବନ ଯେମିତି ଅଧୁରା। ଭଲ ସାଙ୍ଗଟିଏ ଥିଲେ ତାହା ସହିତ ଆମେ ଦୁଃଖ ସୁଖ ଆଲୋଚନା କରି ମନକୁ ହାଲକା କରିଥାଉ। ଏଥିପାଇଁ ସାଙ୍ଗ ଏକ ଭିନ୍ନ ଓ ସ୍ବତନ୍ତ୍ର ସମ୍ପର୍କଟିଏ। ନିକଟରେ ଏହି ବନ୍ଧୁକୁ ନେଇ ଏକ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦୁଇଜଣ ସାଙ୍ଗ ୮୦ ବର୍ଷ ପରେ ଭେଟାଭେଟି ହୋଇଥିବା ଦେଖିବାକୁ ମିଳୁଛି। ଭିଡିଓରେ ନଜର ଆସୁଛି, ଜଣେ ବୃଦ୍ଧ ମହିଳା ୮୦ ବର୍ଷ ପରେ ତାଙ୍କର ସାଙ୍ଗଙ୍କୁ ଭେଟୁଛନ୍ତି। ଫଟୋ ଦେଖି ଲାଗୁଛି ବୃଦ୍ଧ ନୁହେଁ, ଏକ ବୃଦ୍ଧାଶ୍ରମରେ ଭେଟାଭେଟି ହୋଇଛନ୍ତି ଆଉ ନିଜ ଜୀବନରେ ଆସିଥିବା ସମସ୍ତ ଦୁଃଖ କଷ୍ଟକୁ ଆଲୋଚନା କରୁଛନ୍ତି। ଏହି ଆଲୋଚନା ପରେ ଦୁହିଁଙ୍କ ମନ ହାଲକା ହୋଇଯାଇଥିବାରୁ ଖୁସିରେ ହସୁଥିବା ଫଟୋରେ ନଜର ଆସିଛି। ତେବେ ଏହି ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଦୁଇ ସାଙ୍ଗଙ୍କ ଏତେ ବର୍ଷ ପରେ ମିଳନ ଦେଖି ଭାବବିହ୍ବଳ ହୋଇଯାଇଥିଲେ। ଏହି ଫଟୋକୁ ଇନଷ୍ଟାଗ୍ରାମରେ ମୁକିଲ ମେନନ ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ସେୟାର କରିଛନ୍ତି। ବୃଦ୍ଧା ଦୁହିଁଙ୍କ ଏତେ ବର୍ଷ ପରେ ମିଳନର ଫଟୋକୁ ସୋସିଆଲ ମିଡିଆ ବ୍ୟବହାରକାରୀ ସେୟାର କରି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଲେଖିଛନ୍ତି, ପ୍ରକୃତ ବନ୍ଧୁତା ଥିବାରୁ ଦୁହେଁ ଏତେ ବର୍ଷ ପରେ ଭେଟାଭେଟି ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।